କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ରାସ୍ତା ଉପରେ ଦୀର୍ଘ 4 ଘଣ୍ଟା ଧରି ଶୋଇ ରହିଲେ ୱାର୍ଡ ମେମ୍ବର, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ତୁମୁଡ଼ିବନ୍ଧ ପଞ୍ଚାୟତରେ। ତୁମୁଡ଼ିବନ୍ଧ ପଞ୍ଚାୟତର 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସୌମ୍ୟରଞ୍ଜନ ପ୍ରଧାନ ନିଜ ୱାର୍ଡର ସମସ୍ୟା ନେଇ ସରପଞ୍ଚ, ବିଡିଓଙ୍କୁ ବାରମ୍ବାର ଅବଗତ କରିଥିଲେ। ନିଜ ୱାର୍ଡର ମୁଖ୍ୟ ରାସ୍ତାରେ ଡ୍ରେନ୍ ପାଣି ରାସ୍ତା ଉପରେ ଯାଉଥିବା କାରଣରୁ ଶିଉଳି ହୋଇ ଛାତ୍ରଛାତ୍ରୀ ଓ ୱାର୍ଡବାସୀ ସେହି ରାସ୍ତାରେ ପଡ଼ିଯିବା ୱାର୍ଡ ମେମ୍ବରଙ୍କ ନଜରକୁ ଆସିଥିଲା। ଏହାର ସମାଧାନ ନିମନ୍ତେ ସରପଞ୍ଚ ଓ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ରାସ୍ତା ଉପରେ 4 ଘଣ୍ଟା ଧରି ଶୋଇ ରହି ପ୍ରତିବାଦ କରିଥିଲେ ୱାର୍ଡ ମେମ୍ବର ଜଣକ। ପରେ ଜେସିବି ଦ୍ୱାରା ଡ୍ରେନ୍ ସଫା କାର୍ଯ୍ୟ ଆରମ୍ଭ ହେବା ପରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଉପରୁ ହଟିଥିଲେ ୱାର୍ଡ ମେମ୍ବର ସୌମ୍ୟରଞ୍ଜନ ପ୍ରଧାନ। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।